ହାଣ୍ଡିଶାଳ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ରେସିପି ହେଉଛି ଗୋଟେ ଇନଷ୍ଟାଣ୍ଟ ଦୋସାର ରେସିପି, କାରଣ ଆଜିକାଲି ଆପଣମାନଙ୍କ ପାଖରେ ବିଲକୁଲ ଟାଇମ୍ ନଥିବ, କାରଣ ସ୍କୁଲ ଖୋଲି ସାରିଲାଣି, ଅଫିସ୍ ଖୋଲି ସାରିଲାଣି। ତ ଝଟପଟ କିଛି ବ୍ରେକଫାଷ୍ଟ ବନେଇବାକୁ ହେଲେ ଏଇ ବ୍ରେକଫାଷ୍ଟଟା ଟ୍ରାଏ କରନ୍ତୁ, ଯେଉଁଟାକି ଚାଉଳ ଗୁଣ୍ଡରେ ତିଆରି ହେଇଛି। ବହୁତ କ୍ରିସ୍ପି ନରମ ଦୋସା ବନା ହେଇଛି। ତ ଇନଷ୍ଟାଣ୍ଟ ବନିଯିବ। ଗୋଟେ ମ୍ୟାକ୍ସିମମ୍ ଆପଣଙ୍କୁ 15ରୁ 20 ମିନିଟ୍ ଲାଗିବ ଆର ପ୍ରିପାରେସନ୍, ତା ସହିତ ଦୋସା ବନେଇବା ପାଇଁ। ତ ବର୍ତ୍ତମାନ ଚାଲନ୍ତୁ ଦେଖିବେ ମୁଁ କେମିତି ଇନଷ୍ଟାଣ୍ଟ ଚାଉଳ ଗୁଣ୍ଡରେ ତିଆରି କରୁଛି ଦୋସା। ଚାଉଳ ଗୁଣ୍ଡରେ ଆଜି ଆମେ ବନେଇବା ଦୋସା। ସେଥିପାଇଁ ଦେଖନ୍ତୁ, ମୁଁ ଏଇଠି ଆମର ନେଇଛି 2 କପ୍ ଚାଉଳ ଗୁଣ୍ଡ। ଏଇଠି 1 କପ୍ ଆଉ ଏଇଟା ହେଲା 2 କପ୍। 2 କପ୍ ଆମର ଚାଉଳ ଗୁଣ୍ଡ ନେବା। ଆଉ ଏଇଠି ଦେଖନ୍ତୁ, ମୁଁ ହାଫ୍ କପ୍ ନେଇଛି ଅଟା। ଏସବୁ ୟୁଜ୍ କରିକି ଆପଣ ଇନଷ୍ଟାଣ୍ଟ ଦୋସା ବନେଇ ପାରିବେ। ଆଉ ଏଇଠି ନେଇଛି ହାଫ୍ କପ୍ ମୁଁ ଦହି। ତ ବର୍ତ୍ତମାନ ଚାଲନ୍ତୁ ଆମେ ବ୍ୟାଟର ପ୍ରିପାରେସନ୍ ଷ୍ଟାର୍ଟ କରିବା। ତ ପ୍ରଥମେ ଏଇଠି ଆମର ପକାଇଦେବା ଚାଉଳ ଗୁଣ୍ଡ, ତାପରେ ଏଥିରେ ଆମର ଅଟା ଗୁଣ୍ଡ, ଆଉ ଏଥିରେ ପକାଇବା ଆମର ଦହି। ତାପରେ ମୁଁ ଏଥିରେ ଏବେ ଅଧା କପ୍ ପାଣି ଦେଇଦେଉଛି। ତାପରେ ଆମେ ଦରକାର ଅନୁଯାୟୀ ପାଣି ଦେବା। ତ ବର୍ତ୍ତମାନ ଏଟାକୁ ଆମେ ଭଲ ଭାବରେ ମିକ୍ସ କରିବା। ତ ଏଥିରେ ମୁଁ ଆଉ ଅଧା କପ୍ ପାଣି ଆଡ଼୍ କରିବି। ତ ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ଆମର ଦେଢ଼ କପ୍ ପାଣି ପକାଇ ସାରିଲିଣି। ତ ବର୍ତ୍ତମାନ ମୁଁ ଏଥିରେ ଆଉ ଅଧା କପ୍ ପାଣି ଦେଇଦେଲି। ତ ଟୋଟାଲ୍ ଆମର 2 କପ୍ ପାଣି ଲାଗିଗଲା। ତ ବର୍ତ୍ତମାନ ଆପଣ ଦେଖନ୍ତୁ ଆମର ବ୍ୟାଟରର କନସିଷ୍ଟାନ୍ସି କେମିତି ଅଛି। ତ ଏମିତି ଆମର ସିଲ୍କ ଆଉ ସ୍ମୁଥ୍ କନସିଷ୍ଟାନ୍ସି ରହିବା ଦରକାର। ତ ଦୋସାରେ ଆମର ଟିକେ ଭଲ କଲର୍ ଆସିବା ପାଇଁ ଦେଖନ୍ତୁ, ମୁଁ ଏଇଠି ଆମର ପକାଇ ଦେଉଛି ଚିନି। ଚିନି ଆପଣ ଚାହିଁଲେ ପାଉଡ଼ର କରିକି ବି ପକାଇ ପାରିବେ, ବଟ୍ ମୁଁ ଏମିତି ପକାଇ ଦେଉଛି କାହିଁକି ଯେ ଆମେ ଏବେ ଏଇ ବ୍ୟାଟରକୁ ଗୋଟେ 15ରୁ 20 ମିନିଟ୍ ଛାଡ଼ିବା, ଯାହାଫଳରେ ଆମର ଚିନି ବି ସେଇ ଭିତରେ ମେଲ୍ଟ ହେଇଯିବ। ତ ବର୍ତ୍ତମାନ ଏ ବ୍ୟାଟରକୁ ଆମେ କଭର୍ କରିକି ଗୋଟେ 20 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ତ ଅଧଘଣ୍ଟା ପରେ ଏଇଠି ଆମେ କଭରଟା କାଢ଼ିଦେବା। ଆଉ ଏଇଠି ଦେଖନ୍ତୁ, ଆମର ବ୍ୟାଟରଟା ବଢ଼ିଆ ସେ ସେଟ୍ ହେଇଗଲାଣି, ବଢ଼ିଆ ସେ ଫୁଲିଗଲା। ହାଫ୍ ଟି ସ୍ପୁନ୍ ଆମର ବେକିଂ ସୋଡ଼ା ପକାଇବା, ସ୍ୱାଦ ଅନୁସାରେ ଲୁଣ। ତ ବର୍ତ୍ତମାନ ଏଇଟା ଆପଣ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ତ ଏଇଠି ଆମର ବ୍ୟାଟର ରେଡ଼ି। ଏବେ ଚାଲନ୍ତୁ ଆମେ ଦୋସା ବନେଇବା ଷ୍ଟାର୍ଟ କରିବା। ଟିକେ ଆମେ ଏଇଠି ତେଲଟାକୁ ଗ୍ରୀସ୍ କରିଦେବା। ତ ଏଇଠି ଦେଖୁଥିବେ ଆପଣ, ବ୍ରାଉନ୍ ଦେଖାଗଲାଣି। ତ ଏବେ ଏଇଟାକୁ ଆମେ ଫ୍ଲିପ୍ କରିଦେବା। କେମିତି ଲାଗିଲା ରେସିପି ନିଶ୍ଚିତ କମେଣ୍ଟ କରି କୁହନ୍ତୁ। ଯଦି ଭଲ ଲାଗିଲା ପ୍ଲିଜ୍ ଟ୍ରାଏ କରନ୍ତୁ, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ମୋ ଚ୍ୟାନେଲ୍ ହାଣ୍ଡିଶାଳକୁ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି। ପାଖେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ତାକୁ ହିଟ୍ କରନ୍ତୁ, ଯାହାଫଳରେ ହାଣ୍ଡିଶାଳର ସବୁ ଲେଟେଷ୍ଟ ଅପଡ଼େଟ୍ ପାଇପାରିବେ। Thank you.